ମୋ ନାଁ ମୂର୍ଖ ପାପୀ। ମୁଁ ହେଉଛି, ମୋର ସାଙ୍ଗେ ହେଉଛି, ମୁଁ ହେଉଛି ଜଗନ୍ନାଥର ମା।
ଘର କୋଉଠି?
କ୍ଷମା କରିବେ ଆଜ୍ଞା, ସିଏ ମୋର ବଡ଼ ପୁଅ।
ଆପଣ ଗାଁ ନାଁ କ'ଣ?
କ୍ଷମା କରିବେ।
ତମ ଗାଁ ନାଁ କ'ଣ?
ଆଜ୍ଞା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ତ ଖୋର୍ଦ୍ଧା ଜିଲ୍ଲା, ତମେ ଖୋର୍ଦ୍ଧା ଜିଲ୍ଲା କହିବାକୁ କ'ଣ ଦୁଃଖ ଲାଗୁଛି? ତମ ଘରକୁ ଯିବନି? ହେଲେ ଘରକୁ ଯିବ ନା ଯିବନି ମା? ଘରକୁ ଯିବଟି? ଆଉ ତମ ଘରକୁ ଯିବ ବୋଲେ ତମ ଜିଲ୍ଲା ନାଁ କହିବନି? ହଁ, କ'ଣ ଅନୁଭୂତି ଅଛି?
ଆଜ୍ଞା, 2024 ଫେବୃଆରୀ 2 ତାରିଖ ଦିନ ଶନିବାର ଥିଲା। ତ ମୋର ସେଦିନ ମହାମାୟାଙ୍କ ଉପାସ ଥିଲା। ତ ଯେବେଠାରୁ ମୁଁ ଜଗନ୍ନାଥଙ୍କୁ ଜାଣିଲି, ତ ସେଇ କଥା ହିଁ କହୁଛି। ମହାମାୟାଙ୍କ ଉପାସ ଥିଲା, ତ ମୁଁ ସେଦିନ ମହାମାୟାଙ୍କ ଉପାସ କରିଥିଲି। କରିବା ପରେ 2ଟା ଟାଇମ୍ ହେବ, ମୁଁ କିଛି ଖାଇନି। ନ ଖାଇକି ପୋଖରୀକି ପଳେଇଲି କପଡ଼ା ସଫା କରିବାକୁ। ଯେତେବେଳେ ପଳେଇଲି, କପଡ଼ା ସଫା କରୁଛି, ତ ଗୋଟେ ଗୋଟେ କପଡ଼ା କ'ଣ ହେଉଛି ନା ମୋ ହାତରୁ ଖସି ପଡ଼ୁଛି। ତ ସେଇ ସମୟରେ ମୋର ଗୋଟେ ଯା ବି ଯାଇଥିଲେ ମୋ ସହିତ। ସିଏ କହୁଛନ୍ତି, ଦିଦି, ତମେ କ'ଣ ଯେ କପଡ଼ା ଚୁପୁଡ଼ୁଛ, କପଡ଼ା ସବୁ ଖସି ପଡ଼ୁଛି। ମୁଁ କହିଲି, ମୁଁ ଜାଣିପାରୁନି, ଆଉ ଇଏ କ'ଣ ଏମିତି ଖସି ପଡ଼ୁଛି। ନା, କ'ଣ ଯେ ତମ ଗୋଡ଼ କ'ଣ ବଙ୍କା ହେଇଗଲେ, ଆଉ ତମ ଗୋଡ଼ରୁ କ'ଣ ଚପଲ ପୋଖରୀ ଭିତରକୁ ପଳେଇଲି, ତମେ କ'ଣ ଯେ ଜାଣିପାରୁନ? ମୁଁ କହିଲି, କେଜାଣି, ମୋ ମୁଣ୍ଡ କାହିଁ ଖାଲି ବୁଲେଇ ହେଉଛି। ସିଏ ସେଇଠୁ କହିଲା, ହଉ ଦିଦି, ତମେ ଟିକେ ବସି ପଡ଼, କିଛି ତ ଖାଇନ ଆଜି, ଆଉ ତମେ ଟିକେ ବସି ପଡ଼। ମୁଁ ସେଇଠୁ ମୋତେ ସେଇଠି ବସେଇ ଦେଲା। ବସେଇ ଦେଇକି ପୋଖରୀ ପାଣି ସେଇଠୁ ପିଆଇ ଦେଲା। ପିଆଇ ଦେଲା ପରେ ସେଇଠୁ ମୁଁ କହିଲି, ତୁ ଛାଡ଼େ, ମୋତେ ଭଲ ଲାଗୁଛି, ମୁଁ ଯିବି ହେରି। କିନ୍ତୁ ଭଗବାନଙ୍କ କୃପା ଅଛି। ସିଏ କହିଲା, ନା ନା, ତମେ କେବେ ଚାଲିକି ଯାଇପାରିବନି, ତମ ଗୋଡ଼ ହାତ ବଙ୍କା ବଙ୍କା ଯାଉଛି, ତମେ କୁଆଡ଼େ ଚାଲିକି ଯିବ? ଆଉ ରୁହ, ମୁଁ ଡାକି ଦେଉଛି। ସିଏ ଆମର ଗୋଟେ ପୁତୁରା ଗାଧଉଥିଲେ ଅଲଗା ତୁଠରେ। ସେ ସେଇଠୁ ଡାକ ପକେଇଲା, ପୁଅ ଆସ, ଆଉ ଖୁଡ଼ିର କ'ଣ ହେଇଯାଉଛି, ଟିକେ ନେଇଯିବ। ତାପରେ ସିଏ ମୋ ପୁଅ ମୋତେ ଟେକିକି ଘରକୁ ଆସିଲେ ହେରି। ତାପରେ ଯେତେବେଳେ ଘରକୁ ଆସିଲେ ହେରି, ତାପରେ ସେଇଠୁ ଆମେ ମାନେ ଜଏଣ୍ଟ ଫ୍ୟାମିଲି, 8 ଘର ଫ୍ୟାମିଲି ଅଛୁ। ତ ସମସ୍ତେ ସେଇଠୁ ମାନେ ମୋତେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ। ନେଇଗଲା ପରେ ସିଏ କହିଲେ, ନାହିଁ, ଆଙ୍କୁ ବଡ଼ ମେଡ଼ିକାଲ ନେଇଯାଉ। ତାପରେ ମୋ ହଜବେଣ୍ଡ ବି ପାଖରେ ନଥିଲେ। ହଜବେଣ୍ଡକୁ ଫୋନ୍ ହେଲା, ତାପରେ ସେ ଆସିଲେ। ତାପରେ ଆସିଲା ପରେ ସିଏ ସେଇଠୁ ମୋତେ ନେଇକି ଗଲେ, ଖୋର୍ଦ୍ଧା ଗଲେ। ଆଉ ତାପରେ ଖୋର୍ଦ୍ଧା ଗଲା ପରେ ଖୋର୍ଦ୍ଧାରେ ଯେଉଁ ମେଡ଼ିସିନ ଆଣିଲୁ, ସେ ଆଉ ହେଲାନି। ହାତରେ ଯାହା ବି ଧରିଲି ବାଁ ପଟେ, ସେ ଖାଲି ସବୁ ଖସିଲା ହାତରୁ। ତାପରେ ସେ ସେଇଠୁ କହିଲେ, ନାହିଁ, ଆଙ୍କୁ ନେଇଯାଅ ସହରକୁ, ଆଉ ଭୁବନେଶ୍ୱର। ତାପରେ ଭୁବନେଶ୍ୱରରେ ପ୍ରୋ ଲାଇଫ୍ରେ ଯାଇକି ସିଟି ସ୍କାନ୍, MRI କଲା ପରେ ସିଏ କହିଲେ ଯେ ଆଙ୍କୁ ହେଇଛି ବ୍ରେନ୍ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ତାପରେ କହିଲେ କ'ଣ କରିବୁ? ନେଇକି ଗଲେ 6 ନମ୍ବର ମେଡ଼ିକାଲ। 6 ନମ୍ବର ମେଡ଼ିକାଲରେ ସିଏ ସବୁ କହିଲେ, କେମିତି କ'ଣ କରିବୁ, ଆଉ ଆଙ୍କର କି ଯେଉଁ ଟେଷ୍ଟ ଅଛି ସେଇଟା ଏଠି ହେଇପାରିବନି, ଆପଣ ନେଇଯାଆନ୍ତୁ, ସମ୍ ନିଅନ୍ତୁ, ନହେଲେ ନାହିଁ କଟକ ନିଅନ୍ତୁ। ମୋ ସ୍ୱାମୀ କହିଲେ କି କଟକ ନେବି, ଆଉ କଟକରେ ଏତେ ବାଟ, ଆଉ ସମ୍ ନେଇଯିବି। ଆଉ ସେଠୁ ସମ୍ ମେଡ଼ିକାଲ ନେଇଗଲେ। ସମ୍ ମେଡ଼ିକାଲ ନେଲା ପରେ ସେଠି ଗୋଟେ ରାତି ଆମକୁ ଆଉ ବେଡ଼୍ ମିଳିଲାନି। ତ ତା ପରଦିନ ଭଗବାନଙ୍କ କୃପାରୁ ବେଡ଼୍ ମିଳିଗଲା। ତାପରେ ସେଠୁ ଡକ୍ଟର କହିଲେ ଯେ ଆଡ଼ମିସନ୍ କର। ଆଡ଼ମିସନ୍ ହେଇକି ରହିଲି। ତାପରେ ସେଠୁ ମାନେ 5 ଦିନରେ ମୋର ଭଲ ହେଇଗଲା। ତାପରେ ମୁଁ ସେଠୁ 15 ଦିନକୁ ମୁଁ ମନେ ମନେ ବହୁତ ଭଗବାନଙ୍କୁ ଡାକୁଥାଏ। ତ ଜୀବନରେ ମୁଁ କେବଳ ଶିବ ଠାକୁର ଆଉ କୃଷ୍ଣ ଭଗବାନ ଆଙ୍କୁ ହିଁ ବହୁତ ବିଶ୍ୱାସ କରେ। ତ ଭଗବାନ ହିଁ ଡାକେ, ସେ କିଏ ସେ ବୋଲି ଜାଣେନି। ଯାହା ବି ଜୀବନରେ ବିପଦ ଆସେ, ମୁଁ ସବୁବେଳେ ମୋ ପାଟିରେ ହିଁ ଭଗବାନ ହିଁ ଥାଆନ୍ତି। ତ ସେ କିଏ ସେ ବୋଲି ମୁଁ ଜାଣିନି, ସବୁବେଳେ ଥାଆନ୍ତି। ତାପରେ ଯେତେବେଳେ ମୁଁ ଆସିଲି ଘରକୁ, ତାପରେ ମୋର ପୁଣି ମଳକଣ୍ଟକ ହେଲା। ତାପରେ ଆହୁରି ଗୋଟେ ବି ହେଲା, ଯେଉଁଟାକି ମୁଁ କହିବାକୁ ଚାହୁଁନି। ତାପରେ ଯେତେବେଳେ ସେଇଟା ବି ଭଗବାନଙ୍କ କୃପାରେ ଭଲରେ ଭଲରେ ଉଦ୍ଧାର ହେଇଗଲା। ତାପରେ ମଳକଣ୍ଟକ ହେଲା ଯେଉଁ, ମୋ ସ୍ୱାମୀ ବହୁତ ଆଡ଼େ ନେଇକି ବୁଲିଲେ, କିନ୍ତୁ ସେ ଜମା ବି ଭଲ ହେଲାନି। ତ ମୋ ଭଉଣୀ ଫୋନ୍ କରି କହିଲା, ତୁ ଜଗନ୍ନାଥଙ୍କୁ ଡାକିକି ଆଉ 7ଟା ଲେଖା ଦୁବ ବାଟିକି ଖାଉନୁ, ଆଉ ଦେଖି ଭଲ ହେଇଯିବ। ମୁଁ ତା କଥାକୁ ଶୁଣିଲି, କିନ୍ତୁ ଆଉ ଏତେ କାନ ଦେଲିନି। ତାପରେ ସେଇଠୁ ମାନେ ବହୁତ କଷ୍ଟ ପାଇଲି ଏମିତି। ତାପରେ ମୋର ଗୋଟେ ଯା ହେବେ, ସିଏ କହିଲେ, ଆଉ ତୁ ଦେଖୁନୁ ଭକ୍ତ ଅନୁଭୂତି ଦେଖୁନୁ, ଆଉ ତୁ ଜଗନ୍ନାଥ ଦେଖେ, ହେଲେ ତୁ ଭକ୍ତ ଅନୁଭୂତି ଦେଖିଲେ ଜାଣିପାରିବୁ। ମୁଁ ସେଇଠୁ ଭକ୍ତ ଅନୁଭୂତି ଦେଖିଲି, ଜଗନ୍ନାଥ ଦେଖିଲି। ତାପରେ ଦେଖିଲା ପରେ ମୁଁ କହିଲି ଭଗବାନ, ତାପରେ ଆସିଲା ରଥଯାତ୍ରା, ମୁଁ କହିଲି ପ୍ରଭୁ ମୋତେ କ'ଣ ତୁଳସୀ ଦିଅନ୍ତନି, ଆଉ ମୋତେ ତୁଳସୀ ଦିଅନ୍ତନି, ମୁଁ ଟିକେ ପାଆନ୍ତି,
ଆଉ ଟିକେ ଆଡ଼ିକି ଆସ।
ମୁଁ ଟିକେ ତୁଳସୀ ପାଆନ୍ତି, ଏମିତି କହିଲି। ମୁଁ କହିଲି ମୁଁ ତ ଔଷଧ ତ ମୋତେ ଜୀବନରେ ଭଲ ନୁହଁ, ତାହେଲେ ମୁଁ କେତେ ଔଷଧ ଖାଇବି? ତମେ ତ ଜାଣିଛ ମୋତେ ଜମା ବି ଔଷଧ ଭଲ ନୁହଁ।
ଏମିତି କହିକି ସୁନାବେଶକୁ ମୁଁ କହିଲି ଟିକେ ନିଅନ୍ତନି ଭଗବାନ, କିନ୍ତୁ ଆଣିଲେନି, ମୋର ତ ଡୋରି ନଥିଲା। ତାପରେ ସେଇଠୁ ଯାହା ମେଡ଼ିସିନ ଦେଇଥିଲେ ଡକ୍ଟର, ତାକୁ ମୋ ସ୍ୱାମୀ କି ମୋ ଘର ଲୋକ କେହି ଜାଣିନାହାନ୍ତି, ତାକୁ ନେଇକି ଅଳିଆ ବାଟିରେ ଫୋପାଡ଼ି ଦେଲି। ମୁଁ କହିଲି ଆଉ ଆଜିଠୁ ଖାଇବିନି ମେଡ଼ିସିନ, ଯଦି ତୁ ଭଲ କରିବୁ ତୁ ଭଲ କରିବୁ, ଏମିତି କହିଲି। ତାପରେ ସେଇଠୁ ମୋ ପୁଅକୁ ମୁଁ ଶିଖେଇଲି, ମୁଁ କହିଲି ପୁଅ ଦେଖେ ଜଗନ୍ନାଥ ହେଉଛନ୍ତି ଆମର ସବୁକିଛି। ସେ କହିଲା, 4 ବର୍ଷର ପୁଅ, ସେ କହିଲା ମାମା ଆଉ ସିଏ ପରା ହେଉଛନ୍ତି ମୋ ଭାଇ, ବଡ଼ ଭାଇ। ତାପରେ ସେଇଠୁ ଆସିଲି, ତାପରେ ସେଇ ମେଡ଼ିସିନ ଖାଇଲିନି, ସେଇ ଦିନଠୁ ତାଙ୍କ ତୁଳ ଇଏ ଯେଉଁ ନିର୍ମାଲ୍ୟ ପାଇକି ରହିଲି। ତାପରେ ସେଇଠୁ 2025ରେ ମୋ ବୋଉ ଯେତେବେଳେ ପୁଣି ପଡ଼ିଗଲା ଦେହ ଖରାପରେ, ତାପରେ ସେଇଠୁ ମାନେ ଆଉ ମୋ ମୁଣ୍ଡ କାମ କଲାନି, ମୁଣ୍ଡ ଖାଲି କ'ଣ ହେଲା, ବାବାଙ୍କର ଦେହ ଖରାପ ବୋଲି ଶୁଣିଲି। ତ ସେଇ ଟାଇମ୍ରେ ଗୋଟେ ଦିନ ରାତିରେ କ'ଣ ହେଇଛି, ମୋ ଗୋଡ଼ ହାତ ଖାଲି, ଡକ୍ଟର କହିଥିଲେ ଯେ ତୁମକୁ 6 ମାସ ମେଡ଼ିସିନ ଖାଇବାକୁ ପଡ଼ିବ, କିନ୍ତୁ ମୁଁ 6 ମାସ ନୁହଁ 3 ମାସ ହିଁ ମେଡ଼ିସିନ ଖାଇଥିଲି। ତାପରେ ସେଇଠୁ ଇଏ ମୋ ଗୋଡ଼ ବାଁ ପଟ ଗୋଡ଼ ହାତ ଖାଲି ଥରିଲା। ତାପରେ ସେଇଠୁ ମୋ ସ୍ୱାମୀ ପୁଣି ନେଇକି ଗଲେ ମେଡ଼ିକାଲ। ମେଡ଼ିକାଲ ଯେତେବେଳେ ନେଇକି ଗଲେ, ଡକ୍ଟର କହିଲେ ସିଟି ସ୍କାନ୍ କର। ସିଟି ସ୍କାନ୍ କଲା ପରେ ଡକ୍ଟର କହିଲେ ଆଉ ତୁମର ତ ପୁରା ଯେଉଁ 3ଟା ଥିଲା ବ୍ଲଡ଼, ସେ ତ ପୁରା କୁଆଡ଼େ ମେଲ୍ଟ ହେଇଯାଇଛି, ଭଲ ତ ହେଇଯାଇଛି। ମାନେ ସେଠୁ ଆସିଲୁ। ତ ସେଇ ଦିନଠାରୁ ଆଜ୍ଞା ମୋତେ ତ ମେଡ଼ିସିନ ଭଲ ନୁହଁ, ସେଇ ଦିନଠାରୁ ଯାହା ବି ମୋ ଜୀବନରେ ଯେତେ ବି ଯାହା ହେଉଛି, ସିଏ କିନ୍ତୁ କୁଆଡ଼େ ମାନେ ମୋତେ ଯେମିତି ଆୟୁର୍ବେଦିକ ମାନେ ଯେମିତି ପ୍ରକୃତି ଜିନିଷରେ ହିଁ ଭଗବାନ ତାର ମାଧ୍ୟମ ହିଁ ବତେଇ ଦେଉଛନ୍ତି। ଯାହା ମାଧ୍ୟମରେ ହଉ ଭଗବାନ ଦେଖ ବତେଇ ଦେଉଛନ୍ତି ଯେ ଏଇଟା ହିଁ ତୁ କରେ, ତୋ ପାଇଁ ଏଇଟା ଠିକ୍। ତ ସେଇ ତାଙ୍କ ପ୍ରକୃତି ଜିନିଷରେ ହିଁ ସେଟା ମୋର ସବୁ ଠିକ୍ ଅଛି। ଆଜ୍ଞା ମୋ ଝିଅକୁ ବି ଭଗବାନ ଦ୍ୱିତୀୟ ଜନ୍ମ ଦେଇଥିଲେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସେ ତ ଲାଇଫ୍, ତାକୁ ନ ଦେଖିଲେ ବଞ୍ଚିବି କେମିତି?
ଧନ୍ୟବାଦ, ଜୟ ଜଗନ୍ନାଥ।